କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି ହାତୀପଲ। ନଦୀ ପାର ହେଉଥିବା ସମୟରେ ଟାପୁରେ ଅଟକି ରହିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇଟାଙ୍ଗିରୀ ସେକ୍ସନ 3 ଧାରିଆ ନିକଟରେ ଏହି ହାତୀପଲ ଅଟକି ରହିଛନ୍ତି। ପାଟଣା ରେଞ୍ଜ ଅଞ୍ଚଳରୁ କରଞ୍ଜିଆ ରେଞ୍ଜକୁ ନଦୀ ପାର ହୋଇ ଯିବାବେଳେ ଅଟକି ରହିଛନ୍ତି। ଟାପୁର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଛି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। କେନ୍ଦୁଝର ନଦୀ ଟାପୁରେ ଫସି ରହିଛନ୍ତି ହାତୀପଲ। ଆପଣ ଦେଖିପାରୁଛନ୍ତି କିଭଳି ଏକାଧିକ ହାତୀ ଟାପୁ ଭିତରେ ଫସି ରହିଛନ୍ତି। ନଦୀ ପାର ହେଉଥିବା ସମୟରେ ଟାପୁରେ ଯାହା ସୂଚନା ଯେ ପାଖାପାଖି 30 ଟିକିଆ ହାତୀପଲ ଫସି ରହିଛି। ପାଟଣା ରେଞ୍ଜ ଖିରେଇଟାଙ୍ଗିରୀ ସେକ୍ସନ 3 ଧାରିଆ ନିକଟରେ ହାତୀପଲ ଅଟକି ରହିଛନ୍ତି। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, କଣ ହାତୀପଲ ଏବେ ବି ଟାପୁରେ ଫସି ରହିଛନ୍ତି କି? ସ୍ଥିତି ସେଠି କଣ, ପାଣି କେତେ?
ପୂଜା, ଯଦି ଆମେ କହିବା ଯୋଉ ହାତୀପଲ 30 ଟିକିଆ ଯୋଉ ହାତୀପଲ କେନ୍ଦୁଝରରେ କିଛି ଦିନ ଧରି ଉତ୍ପାତ ମଚେଇଥିଲେ, ସେମାନେ କାଲି ମୟୂରଭଞ୍ଜ ଆଡକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସକାଳ ହେଇଯାଇଥିଲା ବୈତରଣୀ ନଦୀ କୂଳ ଧାରୁଆ ନିକଟରେ ଏବଂ ସେମାନେ ସେଇ ଟାପୁରେ ରହିବାକୁ ପସନ୍ଦ କରିଥିଲେ। କାରଣ ପଛପଟୁ ଲୋକ ଘୋଡଉଥିଲେ ଆଉ ସାମ୍ନା ପଟୁ କରଞ୍ଜିଆର ଯୋଉ ଲୋକ, ଯୋଉ ଚାଷୀ ଅଛନ୍ତି, ସେମାନେ ନିଆଁ ହୁଳା ଧରି ଠିଆ ହେଇଥିଲେ। ତେଣୁକରି ହାତୀପଲ ଯେହେତୁ ତାଙ୍କ ଭିତରେ ଗୋଟେ ଛୋଟ ଛୁଆଟେ ଅଛି ଏବଂ ସିଏ ଆହତ ଅଛି, ତେଣୁ ତାକୁ ରେଷ୍ଟ ଦେବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ହାତୀପଲ ସେ ଯୋଉ ଟାପୁରେ ରହିବାକୁ ପସନ୍ଦ କଲେ ଏବଂ ସେମାନେ ସେଇଟାରେ ବିଶ୍ରାମ ନେଲେ। ଯେହେତୁ ଆଗରେ ଲୋକ, ପଛରେ ଲୋକ, ସେମାନେ ଯିବେ ତ ଯିବେ କୁଆଡେ, ଇଏ ଭାବି ହାତୀପଲ ବୋଧହୁଏ ସେଇଠାରେ ରେଷ୍ଟ ନେଇଛନ୍ତି। ଆଉ ଏପଟେ ବନ ବିଭାଗ ମଧ୍ୟ ନଜର ରଖିଛି, ଯୋଉ ଉତ୍ପାତିଆ ଲୋକ ଅଛନ୍ତି ତାଙ୍କୁ ଘୋଡେଇବାରେ ବିଭିନ୍ନ ସମୟରେ ନିଆଁ ହୁଳା, ପଥର ଇତ୍ୟାଦି ବ୍ୟବହାର କରୁଛନ୍ତି, ତାକୁ ତାଗିଦ କରିବା ପାଇଁ ବନ ବିଭାଗ, କେଉଁଝର ପଟେ ବି ବନ ବିଭାଗ ଅଛି, ଆଉ ନଦୀ ଆରପଟେ ମୟୂରଭଞ୍ଜ ସୀମାରେ ଯୋଉ ଅଛି କରଞ୍ଜିଆର ବନଖଣ୍ଡର ରେଞ୍ଜ ଅଫିସର, ସେମାନେ ମଧ୍ୟ ତାଙ୍କ ଷ୍ଟାଫ ନେଇକି ଅଛନ୍ତି। କେତେବେଳେ ହାତୀ ସେଠୁ ବାହାରିକି କୋଉ ପଟେ ଯିବେ, ସେଥିପାଇଁ ବନ ବିଭାଗ ପୁରା ନଜର ରଖିଅଛି।
ତା ଭିତରେ ବନ ବିଭାଗ କଣ କହୁଛି? କଣ ହାତୀପଲ ଏଇଭଳି ପରିସ୍ଥିତିରେ ବି ସୁରକ୍ଷିତ ଭାବେ ପାଣିକୁ ପାର କରିପାରନ୍ତି ନା ବନ ବିଭାଗ ମଧ୍ୟ କିଛି ପଦକ୍ଷେପ ନେଇଥାଏ?
ନାଇଁ, ବନ ବିଭାଗର କହିବା କଥା ହାତୀ ହେଲା ସବୁଠୁ ଭଲ ପହଁରାଳି ଯୋଉ କୁହନ୍ତି, ଭଲ ସୁଇମର ହଉଛି ହାତୀ। ତେଣୁ ତାକୁ ଉଛୁଳା ନଦୀ ହଉ ବା କମ ନଦୀ ହଉ, ଏସବୁରେ ଯିବାରେ କୌଣସି ବାଧା ନାହିଁ, ସେ ସବୁଥିରେ ପାର ହେଇପାରିବ। ତେଣୁ କିନ୍ତୁ ହେଲା ସବୁଠୁ ବଡ ଜିନିଷ ହେଲା ଯେତେବେଳେ କାଲି ଆଜି ଭୋର ଭୋର ଯେତେବେଳେ ସେ ବୈତରଣୀ ନଦୀ ପାର ହେବା ପାଇଁ ଚେଷ୍ଟା କରିଥିଲା, ସେହି ସମୟରେ ସକାଳ ହୋଇଯାଇଥିଲା ଏବଂ ଦି ପଟେ ଲୋକ ଦେଖି ସେମାନେ ଆଉ ନଦୀ ପାର ନ ହୋଇ ସେଇଠାରେ ରହିବାକୁ ପସନ୍ଦ କଲେ ଏବଂ ସେଇଥିରେ ବର୍ତ୍ତମାନ ଅଛନ୍ତି। ଆଉ ଦୁଇ ପଟେ ବନ ବିଭାଗ ମଧ୍ୟ ବହୁତ ନଜର ରଖି ଅଛନ୍ତି କେତେବେଳେ ହାତୀ ସେଠୁ ପାର ହେବେ ଏବଂ ସେମାନେ ତାଙ୍କୁ ସୁରକ୍ଷିତ ଯଦି ମୟୂରଭଞ୍ଜକୁ ଯିବେ ମୟୂରଭଞ୍ଜ ଆଡେ ଏବଂ ଯଦି କେନ୍ଦୁଝର ଆଡେ ଫେରିବେ।
ହାତୀ ପଲଙ୍କ ଉପରେ ବନ ବିଭାଗ ଗତିବିଧି ଉପରେ ପୁରା ନଜର ରଖିଛି ପ୍ରଣୟ, ଯେମିତି ଆପଣ ସୂଚନା ଦଉଛନ୍ତି, କିନ୍ତୁ ଏବେ ବି ଟାପୁ ଭିତରେ ଫସି ରହିଛନ୍ତି ଏ 30 ଟିକିଆ ହାତୀପଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।